ସେଥିର୍ଲାଗି ଆମେ ଓଡ଼ିଶା ସରକାର କହିଦେଉଛୁଁ ଯେ ମୁଖ୍ୟମନ୍ତ୍ରୀ ସୋହେଲାକେ ଆସୁଛନ୍, ବରଗଡ଼କେ ଆସୁଛନ୍ 8 ତାରିଖ। 8 ତାରିଖ ପୂର୍ବରୁ ଟୋକନ ସମସ୍ୟା, ଏନାଲାଇଜର ସମସ୍ୟା ଆଉ ମାର୍କେଟ ସମସ୍ୟା ଯଦି ଦୂର ନ ହେବା, ତାହେଲେ ବରଗଡ଼କେ ଯେନ୍ ମୁଖ୍ୟମନ୍ତ୍ରୀ ଆସିବେ, ସେ ସମୟରେ ଚାଷୀମାନେ ନିଜର ଧାନକେ ଆମେ ରାସ୍ତାରେ ପକେଇକି ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବ। ବରଗଡ଼ ଜିଲ୍ଲାରେ ଗଲା 21 ତାରିଖରୁ ମଣ୍ଡି ଖୋଲିଲାନ। ବରଗଡ଼ ଜିଲ୍ଲାର ଚାଷୀମାନେ ତାଙ୍କର ଧାନକେ ଆମେ ସବୁ ଉତ୍ପାଦନ କରି ସାରିଲୁନ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ଆମର ଚାଷୀମାନଙ୍କର ଟୋକନ, କିଛି ଲୋକଙ୍କର ବିଲକୁଲ ଟୋକନ ନାଇଁ ଆସିବାର ତେଲ, କିଛି ଲୋକଙ୍କର ଟୋକନ ଜମି ପରିମାଣରେ ବହୁତ କମ୍ ହେଇଛେ। ଜମି ଅଛେ 8 ଏକର, 10 ଏକର, ତାଙ୍କର ଟୋକନ ହେଇଛେ 4 କୁଇଣ୍ଟାଲ, 5 କୁଇଣ୍ଟାଲ। ଆଉ କିଛି ଚାଷୀଙ୍କର ଟୋକନ ଜାନୁଆରୀ ଫେବୃଆରୀ ମାସରେ ବିକବା ଲାଗି ଆସିଛି। ଆମେ ଏଇ ପ୍ରକାର ପରିସ୍ଥିତିରେ ଫେର୍ ଗୋଟେ ଡାଲୁଆ ଚାଷ କରବା ଲାଗି ଆମେ କେନ୍ତା ସଫଳ, ତାମାନେ ପଇସା କେନୁ ପାଇମୁ, ଆମର ଧାନ ଯଦି ବିକ୍ରି ନାଇଁ ହେଲା? ଆମେ ଅନେକ ଥର ବରଗଡ଼ ଡିଆର୍ସିଏସ୍କୁ ଭେଟି ଆସିଛୁଁ, ଚିଫ୍ ସିଏସ୍ଙ୍କୁ ଭେଟିଛୁଁ। ତାଙ୍କର ଲେଭେଲରେ ସେମାନେ କହିଲେ ଯେ ଏଇଟା ପଲିସି ଲେଭେଲ କଥା। ଆମେ ଶେଷ ଥର ଲାଗି ଆଜି କଲେକ୍ଟରଙ୍କୁ ଆସିକରି ଭେଟଲୁ। ଆମେ ଶୁଣିଥିଲୁ ଯେ ଓଡ଼ିଶା ସରକାର, ନୂଆ ସରକାର ଯେନ୍ ଆସିଛି, ସେ ମାର୍କେଟ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚଲାବା, କଟନୀ ଛଟନୀ ନାଇଁ ହୁଏ, ଦଲାଲ ରାଜ ନାଇଁ ହୁଏ, ଇନୁ ମିଲ୍ ମାନଙ୍କର ଦଲାଲଗିରି ନାଇଁ ଚଲେ। କିନ୍ତୁ ଆମେ ଦେଖବାର୍କେ ପାଉଛୁଁ ଯେ ଆରମ୍ଭରୁ ଟୋକନ ସମସ୍ୟା ସେ ପ୍ରକାର ହେଲାନ। କଲେକ୍ଟର କହିଲେ ଯେ ଏଇ ଯେନ୍ ଟୋକନ ସମସ୍ୟାକେ ନେଇକିରି ମୋତେ ଯଦି ଆପଣମାନେ କହିବେ, ଏଇଟା ମୋର୍ ଲେଭେଲର କଥା ନୁହେଁ, ସେଇଟା ପଲିସି ଲେଭେଲର କଥା, ମୁଇଁ ଷ୍ଟେଟ୍କେ ଲିଖିଦେବି। ଆଉ ଷ୍ଟେଟ୍ ଯେନ୍ ଦିନେ ଆପଣଙ୍କ ଟୋକନ ଆଗକେ ବଢ଼େଇପାରେ, କମ୍ ହେଇପାରେ, ବେଶୀ ହେଇପାରେ, ସେଟା ଷ୍ଟେଟ୍ କହେବା। ତାମାନେ ଆମେ ଜାଣିଲୁ ଯେ ଡିଏଲ୍ପିସିକେ ବା କଲେକ୍ଟରକେ ସେ ପ୍ରକାର କୌଣସି ପ୍ରକାର କ୍ଷମତା ଦିଆ ନାହିଁ। ଆମେ ଅନୁଭବ କରୁଛୁଁ ଯେ ଓଡ଼ିଶା ସରକାର 800 ଟଙ୍କା ଯେନ୍ ଇନପୁଟ୍ ସବସିଡି ଦେବାର ଘୋଷଣା କରିଛନ୍, ଏଇଟା ଗୋଟେ ତାମାନେ ଚାଷୀମାନଙ୍କୁ ଠକବାର ଆଉ କମ୍ ଲୋକମାନେ ଧାନ ମାନେ ବିକିବେ, ତାର ଗୋଟେ ଯୋଜନା କରୁଛନ୍ ବୋଲି ଆମେ ଅନୁମାନ କରୁଛୁଁ। ସେଥିର୍ଲାଗି ଆମେ ଓଡ଼ିଶା ସରକାର କହିଦେଉଛୁଁ ଯେ ମୁଖ୍ୟମନ୍ତ୍ରୀ ସୋହେଲାକେ ଆସୁଛନ୍, ବରଗଡ଼କେ ଆସୁଛନ୍ 8 ତାରିଖ। 8 ତାରିଖ ପୂର୍ବରୁ ଟୋକନ ସମସ୍ୟା, ଏନାଲାଇଜର ସମସ୍ୟା ଆଉ ମାର୍କେଟ ସମସ୍ୟା ଯଦି ଦୂର ନ ହେବା, ତାହେଲେ ବରଗଡ଼କେ ଯେନ୍ ମୁଖ୍ୟମନ୍ତ୍ରୀ ଆସିବେ, ସେ ସମୟରେ ଚାଷୀମାନେ ନିଜର ଧାନକେ ଆମେ ରାସ୍ତାରେ ପକେଇକି ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବ।